ବର୍ଷ ହେବ କୋଭିଡ କଟକଣା ପାଇଁ ଖୁଦୁରୁକୁଣୀ ପୂଜା ଭସାଣି ସବୁ ବନ୍ଦ ଥିବାବେଳେ ଚଳିତ ବର୍ଷ ସରକାର ଅନୁମତି ଦେଇଥିବାରୁ ଏହି ପୂଜା ଭସାଣି ଧୁମଧାମରେ ପାଳନ କରୁଛନ୍ତି ସାଲେପୁର ଅଞ୍ଚଳବାସୀ। ଆମେ କହୁଛୁ ସାଲେପୁର ବ୍ଲକ ଜଗତପୁର ଥାନା ଅଞ୍ଚଳ ପୀରବଜାର ଖୁଦୁରୁକୁଣୀ ଭସାଣି କଥା। ଗାଁ ଗାଁରେ ଆଜି ବି ବଞ୍ଚି ରହିଛି ଖୁଦୁରୁକୁଣୀ ଓଷା। ଭଉଣୀମାନେ ଭାଇମାନଙ୍କର ଶୁଭ ମନାସି ମା ମଙ୍ଗଳାଙ୍କୁ ଭାଲୁକୁଣୀ ରୂପରେ ଖୁଦୁରୁକୁଣୀ ଓଷା କରୁଛନ୍ତି। ଏଠାକାର ଝିଅମାନଙ୍କ ସହ ଗ୍ରାମର ସ୍ତ୍ରୀ ଲୋକମାନେ ବଡ଼ ବଡ଼ ଖୁଦୁରୁକୁଣୀ ମେଢ଼ ତିଆରି କରି ତାଙ୍କ ପରିବାରର ପିଲାମାନଙ୍କ ଶୁଭ ମନାସି ପୂଜା କରୁଛନ୍ତି। ଏହି ଭାଲୁକୁଣୀ ମେଢ଼କୁ ବିସର୍ଜନ ବେଳେ ଗ୍ରାମର ସ୍ତ୍ରୀ ଲୋକମାନେ ପୂଜାର୍ଚ୍ଚନା କରି ସୁସଜ୍ଜିତ ଭାବରେ ଭସାଣି ପାଇଁ ପଠାଇଥାନ୍ତି। ଏହି ଭସାଣି 2 ଦିନ ଧରି ଚାଲେ। ପ୍ରଥମ ଦିନଟି ଗାଁ ଭ୍ରମଣ କରି ପୀରବଜାର ମେଲଣ ପଡ଼ିଆକୁ ଯାଆନ୍ତି। ଦ୍ୱିତୀୟ ଦିନ ମେଢ଼ ଜଣେ ଜଣେ ପଡ଼ିଆରୁ ବାହାରି ପାଣିକୁ ବିସର୍ଜନ ହୋଇ ମେଲାଣି ପାଇଁ ଯାଇଥାନ୍ତି। ଏ ବର୍ଷ ପଟରା ସାହି, ଅଣ୍ଡେଇ ସାହି, ଖାଲିପାସାହି, ଚମ୍ପତି, ମୁତାରିଫା, ଭୈରୀପୁର ଆଦି ଗ୍ରାମରୁ ପ୍ରାୟ 12ରୁ ଅଧିକ ମେଢ଼ ଭସାଣି ଉତ୍ସବରେ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। ଭଉଣୀମାନଙ୍କ ଏହି ପୂଜା ଓ ଭସାଣି ଯାତ୍ରାରେ ଖୁସି ହୋଇ ଭାଇମାନେ ବିଭିନ୍ନ ଜାଗାରୁ ଘଣ୍ଟ ବାଦ୍ୟ, ସିଂହ ବାଜା, ପଞ୍ଜାବୀ ବାଜା, ମ୍ୟୁଜିକ୍ ପାର୍ଟି ଆଣି